ପ୍ରଧାନମନ୍ତ୍ରୀ କାହିଁକି ଟାର୍ଗେଟ କଲେ କଂଗ୍ରେସ ଦଳକୁ? କଂଗ୍ରେସ ଦଳ ଯୋଗୁଁ କାଶ୍ମୀରକୁ କଣ କ୍ଷତି ସହିବାକୁ ପଡ଼ିଥିଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଦେଶର ସାର୍ବଭୌମତ୍ୱକୁ ସବୁକିଛି ପରେ ବି ସ୍ଥାନ ଦେଇଥିଲେ। ତାଙ୍କର ମୃତ୍ୟୁ ହୋଇଯିବା ପରେ ସେତେବେଳେ ଯେଉଁ ସରକାର ଥିଲେ, ସେମାନେ ଦେଶର ସାର୍ବଭୌମତ୍ୱ ପ୍ରତି କିଛିଟା ମାତ୍ରାରେ ଅଭାବ ରଖିଥିଲେ। ନକ୍ସଲ ମାଓବାଦୀ ଆକ୍ରମଣ, ଉତ୍ତର ପୂର୍ବରେ ଉପୁଜିଥିବା ସମସ୍ୟା ଦେଶର ସାର୍ବଭୌମତ୍ୱ ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ଥିଲା। ସର୍ଦ୍ଦାରଙ୍କ ନୀତି ଅନୁସରଣ କରିବା ପରେ ବି ସେତେବେଳର ସରକାର କିଛି ପଦକ୍ଷେପ ନେଇନଥିଲେ। ଦେଶ ହିଂସା ଏବଂ ରକ୍ତପାତରେ ପରିଣତ ହୋଇଯାଇଥିଲା। ସର୍ଦ୍ଦାର ପଟେଲ ଚାହୁଁଥିଲେ ଯେ କାଶ୍ମୀରକୁ ମଧ୍ୟ ସେହିପରି ମିଶ୍ରଣ କରାଯାଉ, ଯେପରିକି ଅନ୍ୟ ଗଡ଼ଜାତ ରାଜ୍ୟଗୁଡ଼ିକ ମିଶ୍ରଣ ହୋଇଥିଲା। କିନ୍ତୁ ଜବାହରଲାଲ ନେହେରୁ ତାଙ୍କ ଇଚ୍ଛା ପୂରଣ କରିବାକୁ ଦେଇନଥିଲେ। କାଶ୍ମୀରକୁ ଏକ ସ୍ୱତନ୍ତ୍ର ସମ୍ବିଧାନ ଏବଂ ସ୍ୱତନ୍ତ୍ର ପତାକା ସହିତ ବିଭାଜିତ କରାଯାଇଥିଲା। କାଶ୍ମୀର ଉପରେ କଂଗ୍ରେସ ଯେଉଁ ଭୁଲ କରିଥିଲା, ସେଥିଲାଗି ଦେଶ ଦଶନ୍ଧି ଧରି ଜଳୁଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତା ଦିବସରେ କଂଗ୍ରେସ ଦଳକୁ ଟାର୍ଗେଟ କରିଥିଲେ। କଂଗ୍ରେସ ଯେଉଁ ଭୁଲ କରିଥିଲା ପୂର୍ବରୁ, ସେଥିଲାଗି ଜାମ୍ମୁର ଏକ ଅଂଶ ପାକିସ୍ତାନକୁ ଗଲା। ପ୍ରଧାନମନ୍ତ୍ରୀ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ କି ଇତିହାସ ଲେଖିବା ପାଇଁ ସମୟ ନଷ୍ଟ କରିବା ବିଲକୁଲ ଉଚିତ କାମ ନୁହେଁ, ବରଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କଠିନ ପରିଶ୍ରମ କରିବା ଉଚିତ। ଅପରେସନ ସିନ୍ଦୁର ପରେ ବି ଯଦି ଭାରତକୁ କେହି ଆଖି ଉଠିବା ପାଇଁ ଚାହିଁବାକୁ ଚେଷ୍ଟା କରେ, ସେମାନେ ଜାଣିଛନ୍ତି କି ଭାରତ ତାଙ୍କ ଉପରେ ଆକ୍ରମଣ କରିବ। ଏହା ଭାରତର ଶତ୍ରୁମାନଙ୍କ ପାଇଁ ଏକ ବଡ଼ ବାର୍ତ୍ତା। ଦେଶ ଅନୁପ୍ରବେଶକାରୀମାନଙ୍କ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦର ସମ୍ମୁଖୀନ ହେଉଛି। ଦୀର୍ଘ ଦିନ ଧରି ଭାରତରେ ପଶି ସମ୍ପତ୍ତି ଲଗାତାର ଭାବରେ ହଡ଼ପ କରି ଚାଲୁଛନ୍ତି। ଏଥିପାଇଁ ଦେଶର ଏକତା ପଦାରେ ପଡୁଛି। ପୂର୍ବ ସରକାର ଏହା ଉପରେ କିଛି ସୁରକ୍ଷା ବ୍ୟବସ୍ଥା ନକରି ଏହା ଆଖି ହଟାଇ ଦେଇଥିଲେ। କେବଳ ଭୋଟ ପାଇଁ ଜାତୀୟ ସୁରକ୍ଷାକୁ ଜାଣିଶୁଣି ପଦାରେ ପକାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।